ଆଇସକ୍ରିମ କାଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେଖିଲେ ଆଖି ଝଲସି ଉଠୁଛି। ଏଭଳି ଏକ ନିଆରା ଢଙ୍ଗରେ ନିଜ କଳା ପ୍ରଦର୍ଶନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଯୁବ କଳାକାର ବିଶ୍ୱଜିତ ନାୟକ। କେବଳ ଜଗନ୍ନାଥଙ୍କ ଛବି ପ୍ରସ୍ତୁତ କରିଛନ୍ତି ତା ନୁହେଁ, ନିଜ କଳା ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗକୁ ଉଠାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ହିସାବରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ବିଶ୍ୱଜିତ ନାୟକ ବିଟେକ୍ ତୃତୀୟ ବର୍ଷର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢୁଥିବା ଛାତ୍ର। 3 ଦିନର ପରିଶ୍ରମ ବଳରେ ଏହି କଳାକୃତି କରିବାରେ ସଫଳ ହୋଇଛନ୍ତି। 3 ଦିନର ପରିଶ୍ରମ ବଳରେ ଏହି କଳାକୃତି କରିବାରେ ସଫଳ ହୋଇଛନ୍ତି ଏବଂ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ରଙ୍ଗ, ଅଠା ଓ ଆଇସକ୍ରିମ କାଠି ବ୍ୟବହାର କରି ଏହି ସୁନ୍ଦର କଳାକୃତି ପ୍ରସ୍ତୁତ କରିଥିବା ବେଳେ ଏହାର ଉଚ୍ଚତା 8 ଇଞ୍ଚ ଓ ପ୍ରସ୍ଥ 20 ଇଞ୍ଚ ଓ 475 ଖଣ୍ଡ ଆଇସକ୍ରିମ କାଠି ବ୍ୟବହାର ହୋଇଥିବା ସେ କହିଛନ୍ତି। ତେବେ ସାରା ରାଜ୍ୟରେ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାରକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା। ରତ୍ନଭଣ୍ଡାର କେବେ ଖୋଲିବ ଓ ରତ୍ନଭଣ୍ଡାରର ସୁରକ୍ଷା ନେଇ ରାଜ୍ୟ ସରକାର ତତ୍ପର ରହିଥିବା ବେଳେ ଏବେ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ଏହାରି ଭିତରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରତ୍ନଭଣ୍ଡାରର ଚିତ୍ରକଳା ପ୍ରସ୍ତୁତ କରିଥିବା ପ୍ରତିକ୍ରିୟା ରଖିଛନ୍ତି ଯୁବ କଳାକାର ବିଶ୍ୱଜିତ ନାୟକ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ନାୟକ। ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ରତ୍ନଭଣ୍ଡାର କନସେପ୍ଟରେ ଗୋଟେ କ୍ରାଫ୍ଟ କରିଛି ଆଇସକ୍ରିମ୍ ଷ୍ଟିକ୍ରେ। ଆକୁ କରିବା ପାଇଁ ମୋତେ 3 ଦିନ ଟାଇମ୍ ଲାଗିଥିଲା। ଏଇଟାରେ 375 ଆଇସକ୍ରିମ୍ କାଠିରେ ଆକୁ ନିର୍ମାଣ କରିଛି। ଆଉ ଉଚ୍ଚତା ହେଲା 8 ଇଞ୍ଚ ଆଉ ପ୍ରସ୍ଥ ହେଲା 20 ଇଞ୍ଚ। ଓଡ଼ିଶାବାସୀ ଦୀର୍ଘ ଅନେକ ବର୍ଷ ଅନେଇକି ଅଛନ୍ତି କି ରତ୍ନଭଣ୍ଡାର ସୁରକ୍ଷିତ ନା ନାହିଁ। ମୁଁ ଏକ ଆର୍ଟିଷ୍ଟ ହିସାବରେ ଓ ଜଗନ୍ନାଥଙ୍କ ଭକ୍ତ ହିସାବରେ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ରତ୍ନଭଣ୍ଡାର ଖୋଲାଯାଉ ଓ ସୁରକ୍ଷିତ ଅଛି ନା ନାହିଁ, ସେଇଟା ଗଣମାଧ୍ୟମରେ ପ୍ରକାଶ କରନ୍ତୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।